ବିଜେପି ପ୍ରଥମରୁ ଯେଉଁ 112 ଜଣଙ୍କର ଗୋଟେ ତାଲିକା ପ୍ରକାଶ କରିଥିଲା, ତାପରେ ଆଉ ନୂଆ ତାଲିକା ଘୋଷଣା କରିନି। ୟା ଭିତରେ ବିଜେଡ଼ି 141ଟି ଆସନରେ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛି। କଂଗ୍ରେସ ମଧ୍ୟ ପାଖାପାଖି 110 ଆସନରେ ପ୍ରାର୍ଥୀ ଦେଇଛି, ତାଙ୍କର ମଧ୍ୟ କିଛି ବାକି ଅଛି। ଏଇଠି ବୁଝା ପଡ଼ୁନାହିଁ ଯେ ବିଜେପି ଯିଏ କହୁଥିଲା ଯେ ସେମାନେ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ସେମାନେ ଏତେ ଗୁଡ଼ାଏ ପ୍ରାର୍ଥୀଙ୍କୁ କାହିଁକି ଝୁଲେଇ ରଖି ରଖୁଛନ୍ତି? କାରଣ ପ୍ରଥମ ଯେଉଁ 112ଟି ତାଲିକା ଆସିଲା, ସେଥିରେ କିଛି ପୁଣି ପରବର୍ତ୍ତୀ ସମୟରେ ସଂଶୋଧନ ହେଇଛି। ତେଣୁ ଦଳ ଭିତରେ ଅନ୍ତର୍କନ୍ଦଳ ଏତେ ପରିମାଣରେ ଜଳ ଜଳ ହେଇକି ଦିଶୁଛି ଯେ ବିଭିନ୍ନ ସମୟରେ ଦେଖାଗଲା ଯେ ତାର ଗୋଟେ ପରସେପସନ୍ ପ୍ରୋବ୍ଲେମ୍ ହେଇଗଲା। ଯେତେବେଳେ ପ୍ରଥମ ତାଲିକା ପ୍ରକାଶ ପାଇଲା, ତାପରେ ବିଜେପିର ବହୁ ଅସନ୍ତୁଷ୍ଟ ପ୍ରାର୍ଥୀ ଆସିକରି ଦଳୀୟ କାର୍ଯ୍ୟାଳୟରେ ହଙ୍ଗାମା କରିବା ଆରମ୍ଭ କଲେ। ତେଣୁ ସେମାନଙ୍କୁ ପ୍ରଥମେ ପେସିଫାଏ କରିବାକୁ ପଡ଼ିବ। ବିଜେପି ଭିତରେ ତାଙ୍କର ଯେଉଁ ସବୁ ନେତା ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ସେଠି। ଧର୍ମେନ୍ଦ୍ର ପ୍ରଧାନ ସିଏ ସମ୍ବଲପୁରରେ ସୀମିତ ହେଇକି ଅଛନ୍ତି। ଅପରାଜିତା ଷଡ଼ଙ୍ଗୀ ତାଙ୍କର ଗୋଟେ ଗୋଷ୍ଠୀ, ସିଏ ଅନ୍ୟ କାହା ସହିତ ପଡ଼ିବେ ନାହିଁ। ସମ୍ବିତ ପାତ୍ର ତାଙ୍କ ବାଟରେ ଅଛନ୍ତି ପୁରୀରେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଯିଏ ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ, ସିଏ ନିଜ ଆସନଟାକୁ ବଞ୍ଚାଇବା ପାଇଁ ତତ୍ପର। ତ ରାଜ୍ୟ ନେତୃତ୍ୱ ନେବ, ରାଜ୍ୟରେ ଯେଉଁମାନଙ୍କୁ ଟିକେଟ୍ ମିଳିବ, କେଉଁମାନଙ୍କୁ ଟିକେଟ୍, ସେମାନେ ବର୍ତ୍ତମାନ ପ୍ରଚାର କରିବା ଆରମ୍ଭ କରିବା କଥା। ଆପଣ ଏପର୍ଯ୍ୟନ୍ତ 30ରୁ ଅଧିକ ପ୍ରାର୍ଥୀଙ୍କୁ ନାଁ ଘୋଷଣା କରିନାହାନ୍ତି। ବିଜେଡ଼ି ମାତ୍ର ଆଉ 6ଟା ଆସନ ବାକି ଅଛି: ଭୋଗରାଇ, କୋରେଇ, ଖୋର୍ଦ୍ଧା, ବେଗୁନିଆ, ନୀଳଗିରି ଏବଂ ଖଣ୍ଡପଡ଼ା। 6ଟା ଆସନ ପରେ ନିର୍ବାଚନ ବିଜେଡ଼ିର ତାଲିକା ସମାପ୍ତ ହେଇଯିବ ଏବଂ ସେଥିରୁ ତିନୋଟି ଆସନ ହେଉଛି ଭୋଗରାଇ, ନୀଳଗିରି, ଏଇଟା ହେଉଛି ବାଲେଶ୍ୱର, ଯେଉଁଠି ଶେଷ ଫେଜ୍ରେ ଯାଇକରି ନିର୍ବାଚନ ହେବ। ଖଣ୍ଡପଡ଼ାରେ ଥାର୍ଡ଼ ଫେଜ୍ରେ ଇଲେକ୍ସନ୍ ହେବ। ଖଣ୍ଡପଡ଼ା, ଖୋର୍ଦ୍ଧା, ବେଗୁନିଆ ଏଗୁଡ଼ା ଯେଉଁଠି ଅଛି, ଥାର୍ଡ଼ ଫେଜ୍ରେ ଇଲେକ୍ସନ୍ ହେବ। ତେଣୁ ବିଜେପି ମାନେ ବିଜେଡ଼ି ପାଖାପାଖି ଆପାତତଃ ଫାଇନାଲ୍ କରିସାରିଛି ବୋଲି କୁହନ୍ତୁ। ଏବଂ ବିଜେଡ଼ିର ତାଲିକାରେ ଗୋଟେ କଥା ସ୍ପଷ୍ଟ ଯେ ବିଜେଡ଼ିର ମହିଳା କାର୍ଡ଼, 25%ରୁ ଅଧିକ ମହିଳାଙ୍କୁ ଟିକେଟ୍ ଦିଆଯାଉଛି। ତେଣୁ ସେଇଟାକୁ ଯଦି ମାନେ ବିଜେପିର ଫୋକସ୍ କ'ଣ? ବିଜେପି ତାଙ୍କର ସଂକଳ୍ପ ପତ୍ର କାଲି ପ୍ରକାଶ କରିଦେଲେ। ବିଜେପି ବର୍ତ୍ତମାନ ରାମ ମନ୍ଦିରକୁ ଦେଖେଇକିରି ଭୋଟ ମାଗୁଛି। ଯେ ଓଡ଼ିଶାରେ ରାମ ମନ୍ଦିରକୁ ଦେଖେଇକିରି ଭୋଟ ମାଗିବାର କ'ଣ ଅଛି? ପ୍ରଥମ କଥା ହେଲା ଯେ ମନ୍ଦିର ଦେବତା ୟାଙ୍କୁ ଦେଖିକିରି ଭୋଟ ମାଗିବାଟା ହେଉଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ବିରୋଧାଚରଣ କରୁଛି। ତା ସତ୍ତ୍ୱେ ବିଜେପି ଶୁଣୁନାହିଁ, ବିଜେପି ଶୁଣୁନାହିଁ କି ବିଜେପି ଉପରେ ଇଲେକ୍ସନ କମିଶନଙ୍କର ମଧ୍ୟ କୌଣସି ଅଙ୍କୁଶ ନାହିଁ। କିନ୍ତୁ ଓଡ଼ିଶାରେ ରାମ ମନ୍ଦିର ପ୍ରସଙ୍ଗରେ ଆପଣ କେତେ ଭୋଟ ପାଇବେ? ଯେ ଅଯୋଧ୍ୟା ଯେତେବେଳେ ଯାଉଛନ୍ତି, ରାମ ମନ୍ଦିରକୁ ଦେଖିକିରି ଆପଣ ଆମକୁ ଭୋଟ ଦିଅନ୍ତୁ। ଆପଣ ଯଦି ବିଜେପିର ଇସ୍ତାହାର ଦେଖିଥିବେ, ବିଜେପିର ଯେଉଁ କ୍ୟାମ୍ପେନ୍ ମେଟେରିଆଲ ଦେଖିଥିବେ, ସେଥିରେ ଓଡ଼ିଶାରେ କେତେ ବିଜେପି ଭୋଟ ପାଇବ ଏବଂ ବିଜେପିର ନେତୃତ୍ୱ? ବିଜେପି ଧରନ୍ତୁ ଯେଉଁ ପର୍ସନାଲି ଯାହା ଯେଉଁଠି ଲଢ଼େଇ ହେଉଛି ହେଉଛି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପର୍ସନାଲ କାପାସିଟିରେ ଲଢ଼େଇ କରୁଛନ୍ତି, ସମ୍ବିତ ପାତ୍ର ତାଙ୍କର ପର୍ସନାଲ କାପାସିଟିରେ ଲଢ଼େଇ କରୁଛନ୍ତି। ବିଜେପି ଏଜ୍ ଏ ପାର୍ଟି ବିଲକୁଲ ଫୋକସ୍ ନୁହେଁ। ବିଜେପି ସଭାପତିଙ୍କର ଗୋଟେ ଅଲ୍ ଓଡ଼ିଶା ସ୍ତରରେ ସେମିତି ଗୋଟେ ଗ୍ରହଣୀୟତା ନାହିଁ। ତେଣୁ ବିଜେପିର ପୁରା ପ୍ରଚାରଟା କେବଳ ଗୋଟେ ମାନେ ମୋଦିଙ୍କର ଦୟାରେ, ମୋଦି ଆସିବେ, ମୋଦିଙ୍କର ହାୱାରେ ବିଜେପି ନିର୍ବାଚନ ବୈତରଣୀ ପାର ହେବ। ଏବଂ କିଏ ତାଙ୍କର ପ୍ରାର୍ଥୀ ହେବେ? ଯେ ବିଜେଡ଼ି ଠିକ୍ ଅଛି, ବିଜେଡ଼ି ଯେଉଁମାନଙ୍କୁ ବାହାରୁ ଆଣିଛି, କଂଗ୍ରେସରୁ ହଉ କି ବିଜେଡ଼ିରୁ, ବିଜେପିରୁ, ସେମାନଙ୍କୁ ଟିକେଟ୍ ଦେଇସାରିଛି। କିନ୍ତୁ ବିଜେପି ଅପେକ୍ଷା କରିକି ବସିଛି ଯେ ନେତା ଆସିଲେ ସେମାନଙ୍କୁ ଟିକେଟ୍ ଦିଆହେବ। ଆଚ୍ଛା, ନେତା ଆସିବେ, ବିଜେଡ଼ିରୁ ଆସିବେ କି କଂଗ୍ରେସରୁ ଆସିବେ, ତାକୁ ଆପଣ ଟିକେଟ୍ ଦେବେ। ଯେଉଁ ନେତା ମାନେ ସଂଗଠନ କରୁଛନ୍ତି, ସେମାନେ ଆସିକରି ପୁଣି ଆପଣଙ୍କର ପାର୍ଟି ଅଫିସ ହଙ୍ଗାମା କରିବେ। ତେଣୁ ବିଜେପିର କୌଣସି ଫୋକସ୍ ଏଇ ନିର୍ବାଚନରେ ନାହିଁ, ଯାହାଫଳରେ 2024 ନିର୍ବାଚନ ବିଜେଡ଼ି ପାଇଁ ଗୋଟେ ପ୍ରକାର ୱାକ୍ ଓଭର ପାଲଟିଛି।